ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଠି ବହୁତ ଭଲରେ ଅଛୁ। ଦେଖନ୍ତୁ, ଆଜି 44 ଡିଗ୍ରୀ ହେଇଯାଇଛି, କେତେ ଗରମ ଦେଖନ୍ତୁ। କିଛି ବି ପିନ୍ଧି କିଛି ବି ରଖିଦେଉନି, ମାନେ ଝାଳ, ମାନେ ଅପର୍ଯ୍ୟାପ୍ତ ଝାଳ ବୋହୁଛି। ଆପଣମାନେ ବି ଦେଖିପାରୁଥିବେ। ଆଉ କ'ଣ ଭିଡ଼ିଓ ସୁଟ୍ କରିବି ଯେତେବେଳେ ଏବେ ଟିକେ ଥଣ୍ଡା ପବନ ଦେଲା, ଟିକେ ଭଲ ଲାଗୁଛି। ତ ଗେଷ୍ଟ ଆସିଥିଲେ, ତ ତାଙ୍କ ଭିତରେ ମାନେ ଖାଇବା ପିଇ ଦୌଡ଼ା ଧାପଡ଼ା କାମର ବ୍ୟସ୍ତର ଆଉ କିଛି ସୁଟ୍ କରି ହେଲାନି। ତ ଅଲରେଡ଼ି ଆଜି ଚିକେନ୍ କରିଥିଲି, କଡ଼ାଇ ଚିକେନ୍ କରିଥିଲି, ଭାତ, ଡାଲି ଆଉ ଭଜା, ବାସ୍ ସେତିକି କରିଥିଲି। ତ ତାକୁ ଜଲ୍ଦି ଜଲ୍ଦି ଗୋଟେ କୁନି ପୁଅ ଆଇଛି, ତାକୁ ଆପଣଙ୍କୁ ଦେଖେଇବି। ଆଉ ସିଏ ଟିକେ ଚଙ୍ଗଚଙ୍ଗ ହେଉଛି, ଆଉ ତାକୁ ବି ଦେଖିଲୁ। ଆଉ ସିଏ ଟିକେ ଚଗଲା ହେଉଛି ନା, ତାକୁ ଦେଖିତେ ପଡ଼ିବ। ଆଉ ତାପରେ ଏପଟେ ରୋଷେଇ ଦେଖନ୍ତୁ, ମୁଁ ଟିକେ କରିଛି ଲସି। ଦେଖନ୍ତୁ, ଲସି କରିଛି। ଦେଖନ୍ତୁ, ଏଠି ଲସି ତିଆରି କରିଛି ସମସ୍ତଙ୍କ ପାଇଁ, ଆଉ ସମସ୍ତେ ଖାଇବେ, ଆଉ ସେଥିପାଇଁ କରିଦେଲି ଶୀଘ୍ର। ଆଉ ସେମାନେ ବି ବାହାରିଲେଣି ଯିବେ ବୋଲିକି, ଆମେ ଅଟକଉଛୁ। ଆଉ ଏଇ ହେଇଗଲା ଲସି। ହେଉଛି କଥା। ଆଉ ତ ଲସି ଫସି ଦେଇଦେବି, ବର୍ତ୍ତମାନ ପିଇଦେବେ। ଆଉ ସେ ବାହାରିଲେଣି, ମୁଁ ଆପଣଙ୍କୁ ତାପରେ ଦେଖାଉଛି। ସେମାନେ ଆସନ୍ତୁ। ଆଉ ଏଠି ତ ଦେଖନ୍ତୁ, ପିଲାମାନେ ଏଠି ଟ୍ୟୁସନ୍ ହେଉଛନ୍ତି। ଆଉ ଏଇଆ, ଆଉ ଏଠି କେହି ଘର ଭିତରେ କେହି ନାହାନ୍ତି, ବହୁତ ଗରମ ହେଉଛି, ସବୁ ବାହାରେ ବସିଛନ୍ତି। ଦେଖି ଦେଖନ୍ତୁ, ସମସ୍ତେ ବାହାରେ ବସିଛନ୍ତି, ସମସ୍ତେ ବାହାରେ। କହ, କ'ଣ କହୁଛୁ? କ'ଣ କହୁଛୁ? ଯିବୁ ନନ୍ଦନକାନନ? ଦେଖିବୁ? କ'ଣ ଦେଖିବୁ?
ଆମେ ଯାଇଛୁ ନା?
ହଁ, ଯାଇଛୁ। ବଡ଼ ମାମୁଁ ନେଇକି ଯାଇଥିଲେ, ଛୋଟଟେ ହେଇଥିଲୁ।
କେତେଥର ଯାଇଛୁ?
ଥରେ ନେଇକି ଯାଇଥିଲା, ତାପରେ ଆଉ ଅଜା ସାଙ୍ଗରେ ଥରେ ଯାଇଥିଲୁ ନା, ସିଏ ଯାଇଛି ଅଜା ସାଙ୍ଗରେ, ଅଂଶୁ ଯାଇଛି।
ଥରେ ଯାଇଛୁ ନା?
ନଙ୍ଗୁ ପଙ୍ଗୁ, ନଙ୍ଗୁ ପଙ୍ଗୁ।
କିଏ ନଙ୍ଗୁ ପଙ୍ଗୁ?
ଏଇ ନଙ୍ଗୁ, ତାକୁ ଦେଖ। ଏ ଦେଖ, ଇଏ ହେଉଛି ନା ଆମର ନଣନ୍ଦ, ସାନ ନଣନ୍ଦ। କୁହ।
କ'ଣ କହିବି?
କୁହ, କ'ଣ କିଛି କହିବାର ଅଛି କୁହ, କିଛି ବାର୍ତ୍ତା। କୋଉଠି ଆସିଛୁ ତ? କ'ଣ ପଢୁଥିଲେ?
ଧରମପୁର।
ଧରମପୁର, ଏଇଟା କ'ଣ କେଉଁଝର? କେଉଁଝର ହାଟଟି ଯେଉଁ ଆସିଛନ୍ତି ସିଏ, ତାଙ୍କ ଗାଁ ନାଁ ହେଲା ଧରମପୁର। ଆଉ ମୋ ମାମୁଁ ଘର ବି କେଉଁଝର, କିନ୍ତୁ ସେପଟ ଏରିଆ ମୁଁ ଏତେ ଜାଣିନି। ତ ଆସିଛନ୍ତି ଆଜି, ଆଜି ବୁଲିକି ଆଉ ସେ ପଳାଉଛନ୍ତି। ଆଉ ତାଙ୍କ ସାନ ପୁଅ ବି ଆସିଛି, ମୋ ହଜବେଣ୍ଡ ବି ଆସିଛନ୍ତି।
ଗୋଟେ
ସେଇ ସାନ ସେଇ ବଡ଼, ସେ ମୁଁ ସାନ ପୁଅ କହିବାର ଅଭ୍ୟାସ ହେଇଛି। ହଉ, ତାଙ୍କ ପୁଅ ଆସି ସବୁ ଆସିଛନ୍ତି। ଆଉ ଆଜି ବୁଲିଗଲେ। ଆଜି ଖାଇବା ପିଇବା ଭଲ ଲାଗିଲା? ଖାଇବା ଠିକ୍ ଥିଲା?
ହଁ।
ହଉ, ଚାଲନ୍ତୁ, ସେ ତ ବାହାରିଲେଣି, ପରେ କଥା ହେବା। ଆଉ
ଗୋଟେ ଫଟୋ ଉଠୁନି।
ତମେ ଛିଡ଼ା ହୁଅ, ଛିଡ଼ା ହୁଅ ସମସ୍ତେ।
ଶାନ୍ତ ଉଠା।
ଭିଡ଼ିଓ ଅଛି, ଏଠି କ୍ଲିକ୍ କରିନେ ଫଟୋ ଉଠିବ।
ଦେଖିପାରୁନି।
ହୁଁ। ମନ୍ଦିର। ଟିକେ ସାଇଡ଼। ଖୋଲିଦେଲା। ନୂଆ ପ୍ରିଣ୍ଟ ଏଟା ଗୋଟେ ଆସିଛି।
ନୂଆ ପ୍ରିଣ୍ଟ ମାନେ ଏଇଟା ପିଙ୍କ କଲର୍ ହେଲା। ଏଇ କଲର୍ଟା ଦେଖ, ଏଇ କଲର୍ଟା, ଏଇ କଲର୍ ଭଲ ଲାଗୁଛି। ଫଟୋରେ ଭଲ ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କାଲିକାର ବ୍ଲଗ୍ ତ ମୁଁ ଏଣ୍ଡ କରିନଥିଲି, ଆଜି ସେଇଟାକୁ କଣ୍ଟିନ୍ୟୁ କରୁଛି। ତ କାଲି ତ ସେ ଗେଷ୍ଟ ଯେଉଁ ଆସିଥିଲେ ପଳେଇଲେ, ଆମର ବନ୍ଧୁବାନ୍ଧବ ଆସିଥିଲେ। ତ ମାର୍କେଟ ଯାଇଥିଲୁ, ଆଉ ଯାଇକି ତ ଆପଣ ଦେଖିଲେ, ଆଉ କିଣାକିଣି କରିଦେଇକି ଦେଇକି ତାଙ୍କୁ ବିଦା କରିକି ଆସିଲୁ। ଆଉ ଚାଲନ୍ତୁ, ଆଜି ସକାଳୁ ତ ମୁଁ ଆଜି ଆପଣଙ୍କୁ ରେସିପି ଗୋଟେ ସେୟାର କରିବି। ଆଉ ଚାଲନ୍ତୁ, ଆଜି ତ ହେଉଛି ଗୁରୁବାର, ସୁଦଶା ବ୍ରତ। ଆମର ତ କିଛି ପୂଜା କରାଯାଏନି, ସୁଦଶା ବ୍ରତ କିଛି କରାଯାଏନି। ତ ଆମ ପଡ଼ିଶା ଘର, ଯେହେତୁ ଆମର ଯେଉଁ ଘର ଓନର୍ ଯିଏ, ତାଙ୍କର କରୁଛନ୍ତି। ତ ଚାଲନ୍ତୁ ଟିକେ ଦେଖିବା କେମିତି କ'ଣ କରାହେଉଛି। ସିଏ ନ ଶୁଣିବ।
ଏଇଟା ପିଠଉନା, ଏଟା ହଉନି, ମୋଟା ହେଇଯାଉଛି। ମଥା କୁଣ୍ଡେଇନି, ଆଜି ଗୁରୁବାର ବୋଲିକି।
ଚଳିବ, ଝୁଟି ପଡୁଛି ନା, ଝୁଟି ପକାଇ ସାରା କୁଣ୍ଡେଇବା ମୁଣ୍ଡ। ଆଜି ଗୁରୁବାର, ବୋଉ ଝୁଟି ପକାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୁଟି ପକାଉଛନ୍ତି। ଆଜିକାଲି ବୋଉମାନେ ବି ସେତିକି ଝୁଟି ପକେଇ ପାରିବେନି।
ହାତ ଭଲ ହୁଏନି, ହଉନି, ବୁଢ଼ା ହେଇଗଲାଣି, ହାତ ବଙ୍କା ହଉଛି।
କାଇଁ ଅଛି, ଠିକ ଅଛି। ଦେଖନ୍ତୁ ଏ ବୋଉ, ଏମିତି ଟିକେ ହାତ ହଲେଇ ଦିଅ। ଆଉଥରେ ଏମିତି କରିଦିଅ, ଏମିତି କରିଦିଅ, ଏମିତି।
ସବୁ।
ଆଉଥରେ ଏମିତି କରିଦିଅ, ଏମିତି କରିଦିଅ। ହେଇଛି। ସମସ୍ତ ମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ବୋଉ ଦେଇଦେଲେ ସକାଳୁ ସକାଳୁ। ହଉ ଚାଲ।
ଉଠେଇଲୁ ଦେଖା।
ଦେଖନ୍ତୁ, ତାଙ୍କର ଏଠି ଘର ମନ୍ଦିର ଯେଉଁ ହେଇଛି, ଘରେ ତାଙ୍କର ଯେଉଁ ମନ୍ଦିର ତିଆରି ହେଇଛି, ସେଇ ମନ୍ଦିରରେ ତାଙ୍କର ସବୁ ଠାକୁର ଫାକୁର ସବୁ ରଖିଛନ୍ତି। ତ ଏଇଠି ଘରେ ସେ ତାଙ୍କର ସୁଦଶା ବ୍ରତ କରିଛନ୍ତି। ଆଉ ଏଇଠି ସବୁ ଭୋଗ ଫୋଗ ଠାକୁରଙ୍କ ପାଇଁ କଟା ହେଇକି ରଖାହେଇଛି। ଆଉ ପିଠା କରାହେଉଛି, ପିଠାଟା ଜନ୍ତା ହେଇକି ଆସିକି ଅଛି। ବର୍ତ୍ତମାନ ପିଠା ତିଆରି ହେଇକି ଆସିବ, ଆସିଲା ପରେ ପିଠାଟା ବି ଭୋଗ ଦିଆଯିବ। ତ ଭଲ ଭାବରେ ଯେମିତି ତାଙ୍କର ବିଧି ଅନୁସାରେ ପୂଜାଟା ହୁଏ, ସୁଦଶା ବ୍ରତ ପୂଜା ହୁଏ, ସେମିତି ସେଇ ବିଧି ଅନୁସାରେ ସେ ସବୁ କରିଛନ୍ତି। ତ ମୁଁ ବି ଟିକେ ସେଠି ଜୁହାର ହେଲି, ଜୁହାର ହେଇକି ଟିକେ ସୁଟ୍ କରିକି ନେଇ ଆସିଲି। ତ ମୋତେ ଭଲ ଲାଗେ, କାହିଁକିନା ବାପ ଘରେ ସବୁ ପୂଜାପୂଜି ଅଛି, ମୁଁ କିଛି କିଛି ଜାଣିଛି, ସମ୍ପୂର୍ଣ୍ଣ ଭାବରେ ଜାଣି, ଯେଉଁଟାକି ମାଣବସା ଆଉ ସୁଦଶା ବ୍ରତ ଏ ଦୁଇଟା ମୋତେ ମାଲୁମ ନାହିଁ କେମିତି କ'ଣ କରାଯାଏ, କିନ୍ତୁ ଆଉ ସବୁ ମୋତେ ଜଣାଅଛି। ଆଉ ଆମର ଶାଶୁଘର ତ ବିଲକୁଲ ପୂଜା ପତ୍ର କିଛି ନାହିଁ, ତ ସେଥିପାଇଁ ଧୀରେ ଧୀରେ ମୁଁ ଟିକେ ଭୁଲିଗଲିଣି। କିନ୍ତୁ ଏଠି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠି ଦେଖନ୍ତୁ, ଝୋଟି ଚିତା ପକା ହେଇଛି। ତ ଏପଟେ ବୋଉ ଦେଖନ୍ତୁ, ଇଏ 85ରୁ ଏବଭ ହେଲେଣି ବୋଉ, କିନ୍ତୁ ସବୁ କାମ କରିପାରୁଛନ୍ତି। ଝୋଟି ଫୁଟି ଠାରୁ ଆରମ୍ଭ କରି ସବୁ ରକମ ସେ କରିପାରୁଛନ୍ତି ଆଉ ବହୁତ ଆକ୍ଟିଭ ବି ଅଛନ୍ତି। ତ ଦେଖନ୍ତୁ, ଏଠି ପିଠା ଭୋଗ ଦେବା ପାଇଁ ପିଠା ଏଠି ରଖାହେଇଛି, ସେଟା ଭୋଗ ଦିଆଯିବ। ତ ଏଠି ଯେତିକି ସବୁ
ଦେଖନ୍ତୁ, ଆଜି ମୁଁ ଛୋଲେ ରେସିପି ଆପଣଙ୍କୁ ସେୟାର କରୁଛି। ଆଳୁ ଆଉ ଛୋଲେ, ଆଉ ୟା ଦେହରେ ପନିର ଅଳ୍ପ ଟିକେ ଅଛି, ତା ଦେହରେ ପକେଇବି। ପନିର ଆଳୁ ଛୋଲେ କରିବି। ଦେଖନ୍ତୁ, ଧୋଇ ଦେଇକି ନେଇଗଲି, ଆଉ 3ଟା ତେଜପତ୍ର ପକେଇଦେଲି, ଲୁଣ 2 ଚାମଚ ଲୁଣ ଦେଇଦେଲି। ଦେଖନ୍ତୁ, ଏଠି ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେଲି, ବାସ୍, ଆଉ କିଛି ନାହିଁ। ଏତିକିରେ ମୁଁ ତାକୁ ସିଟି ମାରିଦେବି। ଲିଡ୍ ମାରିଦେବି, 4-5ଟା ସିଟି ଦେଇଦେବି, ଭଲ ଭାବରେ ହେଇଯିବ ଛୋଲେ, ଭଲ ଭାବରେ ସିଝିଯିବ।
ଦେଖନ୍ତୁ, କଡ଼େଇରେ ତେଲ ନେଇଗଲି ଆଉ ପନିର ମୁଁ ଛାଣିକି ରଖିଦେଇଛି। ଆଉ ଶୁଖିଲା ତେଜପତ୍ର ପକାଇ ଦେଇଥିଲି, ଶୁଖିଲା ଗୋଟା ଡାଲଚିନି, ଲବଙ୍ଗ, ଗୁଜୁରାତି ପକାଇଦେଲି। ଏ ଭଲ ଭାବରେ ଟିକେ ଯିବ ଭଲ ଭାବରେ। ପିଆଜ ମୁଁ ଏଠି 2ଟା କାଟିକି ରଖିଥିଲି, ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଦେଇଦେବି। ହଁ, ସେ ଆଉ ହାଫ୍ ଚାମଚ ହଳଦୀ ଦେଇଦେଲି, ଗୋଟେ 2 ଚାମଚ ଲଙ୍କାଗୁଣ୍ଡ, ତାକୁ ମିକ୍ସ କରିଦେବି। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ସେ ଝୋଳ କରିବି, ସେଥିପାଇଁ ଟିକେ ଅଧିକା ମସଲା ନେଇଛି, କାହିଁକିନା ଗରମର କରି ହେଉନି। ଆଉ ଦେଖନ୍ତୁ, ମଗଜଦାନା ଆଉ କାଜୁ ପେଷ୍ଟ କରିକି ତାକୁ ଦେବି ତା ଦେହରେ। ଧନିଆ ଗୁଣ୍ଡ 1 ଚାମଚ ଦେବି। ଲୁଣ 1 ଚାମଚ ଦେଇଦେବି। ଦେଖନ୍ତୁ, ତାକୁ ଗୋଳେଇ ଦେଲି, କାହିଁକିନା ଶୁଖିଲା ମସଲା ଦେଇଛି, ସେ ଲାଗିଯିବ। ଟିକେ ପାଣି ଦେଇଦେବି, ହାଫ୍ କପ୍ ଭଳି ପାଣି ଦେଇଦେବି, ଭଲ ଭାବରେ ହେଇଯିବ ମସଲା। ଢାଙ୍କିଦେବି। ଦେଖନ୍ତୁ, ମସଲା ହେଇଗଲା। ମୁଁ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ରେ ରଖିଲି, ତାକୁ ଦେଇଦେବି ଏଇଠି। ଆଉ ଟମାଟୋ ସିଝିବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେବି। ଦେଇଦେଇକି ତାକୁ ଟିକେ ଢାଙ୍କିଦେବି କିଛି ସମୟ। ଟମାଟୋ ହେବା ଯାଏଁ ଛାଡ଼ିଦେବି। କିନ୍ତୁ ଗରମ ମସଲା ଗୋଟେ ପାଉଚ ପକାଇଦେଲି, ହାଫ୍ ଚାମଚ ହେବ। ଦେଇଦେବି, ମୁଁ ତାକୁ ଭଲ ଭାବରେ ଗୋଳେଇଦେବି। ମସଲା ହେଇଗଲା। ମୁଁ ଏଠି ଯେଉଁ ଚାରୁମଗଜ ଆଉ କାଜୁ ବାଟିକି ରଖିଲି, ତାକୁ ଏଇଠି ମୁଁ ଦେଇଦେବି। ଦେଇକି ତାକୁ ଟିକେ କିଛି ସମୟ ପାଇଁ ଘାଣ୍ଟି ଦେବି, କାଜୁର ବାସ୍ନା ଇଏ ସବୁ ଯିବା ପାଇଁ କିଛି ସମୟ ପାଇଁ ଭାଜି ଟିକେ ତାକୁ କଷିଲା ଟାଇପ୍ର କରିଦେବି ମସଲା ସାଙ୍ଗର। ଟିକେ କଷିଦେଲେ ଭଲ ଲାଗିବ। ଦେଖନ୍ତୁ, ହେଇଗଲା ମସଲାଟା। ମୁଁ ଏଠି ଦେଇଦେବି ଛୋଲେ ଯେଉଁ ରଖିଲି ସିଝେଇକି। ଫୁଲ୍ ହେଇଗଲା, ଆଉ ଟିକେ ପାଣି ଦିଆଯିବ ତ ବଡ଼ ଜାଗାକୁ କାଟିଦେବି। ଏଇଟା ଯେଉଁ ଭାଜିକି ରଖିଥିଲି ଦେଇଦେବି। ତ ତାକୁ ଧିମି ଆଞ୍ଚରେ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ହାଫ୍ ଚାମଚ ପନିର ମସଲା ଟିକେ ପକାଇଦେଲି। ହଁ, ଆଉ କସ୍ତୁରୀ ମେଥି ଟିକେ ପକାଇଦେବି। ଅଳ୍ପ ଟିକେ କସ୍ତୁରୀ ମେଥି ମୁଁ ଦେଇଦେବି, ବେଶୀ ନାହିଁ, ଟିକେ ଭଲ ବାସ୍ନା ଆସିବ, ଭଲ ଲାଗିବ। ସେଇଟା ମୋ ଷ୍ଟାଇଲରେ ମୁଁ ଏଇ ପନିର ତରକାରୀଟା କରୁଛି, ପନିର ଆଉ ଛୋଲେ ଆଳୁ। ଦେଖନ୍ତୁ, ରେଡ଼ି ହେଇଗଲା ପନିର ଆଳୁ ଛୋଲେ, ମୋ ଷ୍ଟାଇଲର ମୁଁ କରିଛି। ତ ଚାଲନ୍ତୁ, ଏପଟେ ଭାତ ବସିଛି, ଭାତ ହେଇଗଲେ ମୁଁ ଗାଳିବି। ଢାଙ୍କି ଦେଉଛି। ଦେଖନ୍ତୁ କି ଝାଳର କି ପରିସ୍ଥିତି, ଦେଖନ୍ତୁ ପୁରା ଏକଦମ ପ୍ରବଳ ଗରମ। ଆଉ କ'ଣ ରୋଷେଇ କରିବୁ, ଗୋଟେ ତରକାରୀ ହେଲେ ହେଇଯାଉଛି, ଆଉ ଅଧିକା କରି ହେଉନି।
ଆଉ ଯାହା ବି ଯାହା ଲଗେଇଥିଲେ ମୁହଁରେ, କ୍ରିମ୍ କ'ଣ ପାଉଡ଼ର କ'ଣ କିଛି ରହୁନି, ସବୁ କୁଆଡ଼େ ପଳାଉଛି। ଆଉ 2 ମିନିଟ୍ ପାଇଁ ଯାହା ଟିକେ ଲଗେଇବୁ ସେତିକି। ଆଉ ବହୁତ ଗରମ, ଏଠି ବହୁତ ଗରମ ହେଉଛି। ଆଉ ଚାଲନ୍ତୁ, ଆଉ ତ ଛୋଲେ ପନିର ତ କରିଦେଲି, ଗୋଟେ ତରକାରୀ, ଆଉ କାଲିକାର ଡାଲି ଟିକେ ଥିଲା, ଆଉ ଆମ୍ବ, କାକୁଡ଼ି, ବାସ୍ ଏତିକି ଲଗେଇ ଖାଇଦେବୁ, ଆଉ ପିଆଜ, ଆଉ କିଛି ନୁହେଁ। ଆଉ ଗରମରେ ତ କିଛି କରି ହେଉନି ନା। ଆଉ ଆଜି ତ ଯେହେତୁ ଗୁରୁବାର, ସବୁ ତ ସାଧା ଫାଦା, ଏଇ ହେଉଛି କଥା। ଆଉ ଚାଲନ୍ତୁ, ଆଉ ମୁଁ ଏବେ ରହୁଛି କି ଖାଇଲା ବେଳେ ଦେଖିବି, ଆଉ ଯଦି ହେଲା ଭିଡ଼ିଓ ସୁଟ୍ କରିବି ଖାଇଲା ଟାଇମ୍ର। ଆଉ ତ ପ୍ରବଳ ବହୁତ ମାତ୍ରାରେ ଗରମ ହେଉଛି, ତ କିଛି କରିବାକୁ ଇଚ୍ଛା ହେଉନି, କିଛି କରି ହେଉନି ବି। ଆଉ ଏଇ ହେଲା କଥା, କ'ଣ କରିବୁ, ପ୍ରବଳ ମାତ୍ରାରେ ଗରମ। ଆଉ ଆମେ ଫାଇନାଲି ବୁଲିବାକୁ ଯାଉଛୁ, କାଲି ହିଁ ଯାଉଛୁ ଭୋରୁ। ଆଉ କାଲି ବୁଲିବାକୁ ଯାଉଛୁ ଆମେ। ତ ମୁଁ ଯିବି, ଆପଣଙ୍କୁ ସାଙ୍ଗରେ ନେଇକି ଯିବି, ଦେଖିବେ ଆପଣ, କହିବେ, ଆପଣ ଗେସ୍ କରି କହିବେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ। ତା ଆଜି ଦେଖନ୍ତୁ, ଲୁଗା ସବୁ ଏଇଠି ପଡ଼ିଛି, ସବୁ ତୋଳିକି ଆଣିକି ରଖିଛି, ତାକୁ ଭାଙ୍ଗି ନାହିଁ, ତାକୁ ଭାଙ୍ଗିକି ରଖିବି। ଆଉ ଏପଟେ ଲୁଗା ପଡ଼ିଛି ସବୁ, ଯିବା ପାଇଁ ପ୍ୟାକିଂ ହେବ। ଆଉ ବ୍ୟାଗ୍ କାଢ଼ି ନାହିଁ, ବ୍ୟାଗ୍ କାଢ଼ିବି, ପିଲାଙ୍କର ସବୁ ଲୁଗାପଟା ସବୁ ସାଇଜ୍ କରି ରଖିବି, ନିଜେ ବି ଲୁଗା ସଜାଡ଼ିବୁ, କାହିଁକିନା ଆଜି ରାତିଟା ଆଉ କାଲିକି ମାନେ ଭୋର 3ଟାରୁ ଯିବାକୁ ପଡ଼ିବ। ତ ଆଜି ଯାହା ଆଜି ଦିନରେ ଖାଇ ପିଇ ଦେଇ କରିବି। ତ ବହୁତ ଗରମ ହେଉଛି, କିଛି କରିବାକୁ ଇଚ୍ଛା ହେଉନି, ଏ ହେଉଛି କଥା। ଆଉ ଚାଲନ୍ତୁ, ଆଉ ଭାବୁଛି ମେ ବି ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିବିନି। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ, ସର୍ବପ୍ରଥମେ ପହଞ୍ଚି ପାରିବ। ତ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବାସ୍ ଏତିକି। ଆଉ ଭିଉଅର୍ସ ଦେଖୁଛନ୍ତି କିନ୍ତୁ ଲାଇକ୍ ଗୋଟେ କରୁନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହା ହେଲା କଥା। ଚାଲନ୍ତୁ, ଆମ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ସେ ପର୍ଯ୍ୟନ୍ତ ରହିଲି, ପୁଣି ନେକ୍ସଟ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।